ବିଶ୍ୱ କ୍ୟାନ୍ସର ଦିବସ ଉପଲକ୍ଷେ ଚିକିତ୍ସକଙ୍କ ସାମ୍ବାଦିକ ସମ୍ମିଳନୀ। କ୍ୟାନ୍ସର ବିରୋଧରେ ସଚେତନତା ହେଉଛି ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ଝାରସୁଗୁଡ଼ା, ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ଆସନ୍ତା 4 ଫେବୃଆରୀ 2026 ମସିହା ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଅଡିଟୋରିୟମରେ ଏକ ବୃହତ୍ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଏହି କାର୍ଯ୍ୟକ୍ରମର ପ୍ରଧାନ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କୁ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ, ସମୟମତେ ଯାଞ୍ଚ ସ୍କ୍ରିନିଂର ଗୁରୁତ୍ୱ ଏବଂ ପ୍ରତିରୋଧମୂଳକ ପଦକ୍ଷେପ ବିଷୟରେ ସଚେତନ କରିବା। ମିଡିଆକୁ ସମ୍ବୋଧନ କରି ଆୟୋଜକମାନେ କହିଛନ୍ତି ଯେ ବହୁ ସଂଖ୍ୟକ କ୍ୟାନ୍ସର ଜନିତ ମୃତ୍ୟୁ ଚିକିତ୍ସା ସୁବିଧାର ଅଭାବ ଯୋଗୁଁ ନୁହେଁ, ବରଂ ସଚେତନତାର ଅଭାବ, ଭୟ ଓ ବିଳମ୍ବରେ ରୋଗ ଚିହ୍ନଟ ହେବାରୁ ହୋଇଥାଏ। ଏହି କାର୍ଯ୍ୟକ୍ରମର ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ କ୍ୟାନ୍ସର ସମ୍ପର୍କିତ ତଥ୍ୟକୁ ସରଳ ଭାଷାରେ ଉପସ୍ଥାପନ, ଭ୍ରାନ୍ତି ଧାରଣା ଦୂରୀକରଣ, ସାମାଜିକ ଅପବାଦ କମାଇବା ଏବଂ ସମୟରେ ଡାକ୍ତରୀ ପରାମର୍ଶ ନେବାକୁ ଲୋକଙ୍କୁ ପ୍ରୋତ୍ସାହିତ କରାଯିବ। ବିଶେଷ ଭାବେ ସ୍ତନ କ୍ୟାନ୍ସର, ଗର୍ଭାଶୟ ଗ୍ରୀବା କ୍ୟାନ୍ସର, ମୁଖ କ୍ୟାନ୍ସର ଏବଂ କଲୋରେକ୍ଟାଲ କ୍ୟାନ୍ସର ଉପରେ ଗୁରୁତ୍ୱ ଦିଆଯିବ। ଆୟୋଜକମାନେ ଏହି ସାମାଜିକ ସ୍ୱାସ୍ଥ୍ୟ ଉଦ୍ୟମକୁ ସଫଳ କରିବା ପାଇଁ ମିଡିଆର ସହଯୋଗ ଆହ୍ୱାନ କରିଛନ୍ତି ଏବଂ ସାଧାରଣ ନାଗରିକଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଚେତନ ହେବାକୁ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମ ବିବରଣୀ: ତାରିଖ 4 ଫେବୃଆରୀ 2026, ସ୍ଥାନ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଅଡିଟୋରିୟମ, ସମୟ ସନ୍ଧ୍ୟା 4ଟାରୁ 6ଟା। ସାଧାରଣ ଲୋକଙ୍କ ପାଇଁ ସନ୍ଦେଶ ଯେ କ୍ୟାନ୍ସର ସମୟରେ ରୋଗ ଚିହ୍ନଟ ହେଲେ ଜୀବନ ବଞ୍ଚେ। ଏଣୁ ସଚେତନତା ଏହି ପ୍ରଥମ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ। ସମ୍ମିଳନୀରେ ଯଜ୍ଞସେନୀ ହସ୍ପିଟାଲର ଡକ୍ଟର ଶଙ୍କର ଜୟକିଶନ ପଟେଲ, ସର୍ଜନ ଡକ୍ଟର ଆର୍.କେ. ଯୋଶୀ, ଲାୟନ୍ସ କ୍ଲବରୁ ଡକ୍ଟର ହିମାଂଶୁ ବଡ଼ପଣ୍ଡା ଓ ସୁଭାଶିଷ ହୋତା, ପ୍ରମୋଦ ମିଶ୍ର, ବାଳଗୋବିନ୍ଦ ମିଶ୍ର ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।